ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚୁଡ଼ାରେ ଗୁଲାବଜାମୁନ ତିଆରି କରି ଆପଣମାନଙ୍କୁ ଦେଖେଇବି, ଯେଉଁଟା ଆପଣ ବିଲକୁଲ ଜଣାପଡ଼ିବନି ଏଇଟା ଚୁଡ଼ାରେ ତିଆରି ଗୁଲାବଜାମୁନ ବୋଲି। ଆଉ ଆପଣମାନେ ସମସ୍ତେ ଏହାକୁ ଇଜିଲି ତିଆରି କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ଜିନିଷ ନାହିଁ, ଆପଣ ଗୁଲାବଜାମୁନ ତିଆରି କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ଇଜିଲି କରିପାରିବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା ଚୁଡ଼ାରେ ଗୋଲାପଜାମୁନ। ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚୁଡ଼ାରେ ଗୋଲାପଜାମୁନ ତିଆରି କରିବା ପାଇଁ ମୁଁ ଏଠି ଗୋଟେ କପ୍ ଚୁଡ଼ା ନେଇଛି। ମୁଁ ଏଠି ପତଳା ବାଲା ଚୁଡ଼ା ନେଇଛି, ଚାହିଁଲେ ଆପଣ ମୋଟା ବାଲା ବି ନେଇପାରିବେ। ଏଇ କପ୍ରେ ମେଜର୍ କରିକି ମୁଁ ଗୋଟେ କପ୍ ଚୁଡ଼ା ନେଇଛି। ଏମିତି ମେଜରିଂ କପ୍ ନଥିଲେ ଗୋଟେ ଗିନାର ସେଟ୍ କରିନିଅନ୍ତୁ, ସେଇ ଗିନାରେ ସବୁ ମେଜରମେଣ୍ଟ କରିବେ। ଏଠି ମୁଁ ମିଲ୍କ ପାଉଡ଼ର ନେଇଛି 1/4 କପ୍ ପ୍ଲସ୍ 3 ଟେବୁଲ୍ ସ୍ପୁନ୍, ଗୁଜୁରାତି ଗୁଣ୍ଡ ନେଇଛି 1 ଟି ସ୍ପୁନ୍, ବେକିଂ ସୋଡ଼ା ନେଇଛି 1/4 ଟି ସ୍ପୁନ୍, ଚିନି ନେଇଛି 2 କପ୍। ସେଇ କପ୍ରେ ମେଜର୍ କରିକି ମୁଁ 2 କପ୍ ଚିନି ନେଇଛି। ଯେଉଁ କପ୍ରେ ଚୁଡ଼ାର ମେଜରମେଣ୍ଟ କରିବେ, ସେଇ କପ୍ରେ ଚିନିର। ବର୍ତ୍ତମାନ ଫ୍ରାଏ କରିବାକୁ ମୁଁ ନେଇଛି ରିଫାଇଣ୍ଡ ଅଏଲ୍। କ୍ଷୀର ନେଇଛି। ଏଠି କ୍ଷୀର ଯେତିକି ଦରକାର ହେବ ଆମେ ୟୁଜ୍ କରିବା। ଆଉ ଘିଅ ନେଇଛି ମୁଁ ଏଠି ଗୁଆ ଘିଅ 2 ଟେବୁଲ୍ ସ୍ପୁନ୍ ନେଇଛି। ଗ୍ରାଇଣ୍ଡରରେ ମୁଁ ଚୁଡ଼ାଟାକୁ ଗ୍ରାଇଣ୍ଡ କରିକି ତାର ପାଉଡ଼ର ତିଆରି କରିନେବି। ଦେଖନ୍ତୁ, ଏଇଟା ଗ୍ରାଇଣ୍ଡ କରିନେ ମୁଁ ଏଥିରେ ଯେଉଁ ମିଲ୍କ ପାଉଡ଼ର ନେଇଥିଲି ତାକୁ ବି ପକାଇଦେବି, ଆଉ ଯେଉଁ ବେକିଂ ସୋଡ଼ା ନେଇଥିଲି ତାକୁ ବି ପକାଇଦେବି, ଆଉ ସବୁ ଯାକକୁ ମିଶାଇକି ଏକା ସାଙ୍ଗରେ ଗ୍ରାଇଣ୍ଡ କରିନେବି। ବର୍ତ୍ତମାନ ଏଇଟା ଗ୍ରାଇଣ୍ଡ କରିନେଲି। ବର୍ତ୍ତମାନ ଆକୁ ମୁଁ ଗୋଟେ ଜାଗାରେ କାଢ଼ିଦେବି। ମୁଁ ଗୁଜୁରାତି ଗୁଣ୍ଡ ପକାଇଦେବି, ଆଉ ଟିକେ ରଖିବା ଶିରାରେ ପକାଇବା ପାଇଁ। କ୍ଷୀର ପକାଇକି ଏଇଟା ଚକଟିବା। ଏଇଟା ଧୀରେ ଧୀରେ କରିକି ଏଠି କ୍ଷୀର ଆଡ଼୍ କରନ୍ତୁ। ଯେତିକି ଦରକାର ହେବ ସେଇ ଅନୁସାରେ କ୍ଷୀରର ୟୁଜ୍ କରିବେ। ଯେମିତି ଆପଣ ଅଟା ଚକଟନ୍ତି ସେଇ ହିସାବରେ ଏଇଟା ଅଟା ଚକଟିଲା ଭଳିଆ ଚକଟି ନେବେ। ବର୍ତ୍ତମାନ ଯେତିକି ଦରକାର ମୁଁ ସେତିକି ଧୀରେ ଧୀରେ କରିକି କ୍ଷୀରକୁ ମୁଁ ଆଡ଼୍ କରୁଛି। ଘିଅ ପକାଇଦେବା, ଗୁଆ ଘିଅ ଯେଉଁ ନେଇଥିଲି। 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ୟୁଜ୍ କରିବେ। ଏଥିରେ ଦରକାର ହେଲେ ଆଉ ଟିକେ ୟୁଜ୍ କରିପାରନ୍ତି, କିନ୍ତୁ 1 ଟେବୁଲ୍ ସ୍ପୁନ୍ରେ ହେଇଯିବ। ବର୍ତ୍ତମାନ ଆକୁ ମୁଁ ରେଷ୍ଟ ପାଇଁ 15 ମିନିଟ୍ ଛାଡ଼ିଦେବି। ଶିରା ତିଆରି କରିବା। ଶିରା ତିଆରି କରିବା ପାଇଁ ମୁଁ ଏଠି ଚିନି ପକାଇଦେଲି। 2 କପ୍ ଚିନି ଏଠି ନେଇଛି। ଏଥିରେ ମୁଁ ଏଇ କପ୍ରେ ମେଜର୍ କରିକି 2 କପ୍ ଚିନି ନେଇଥିଲି, ଏଇ କପ୍ରେ ମେଜର୍ କରିକି ମୁଁ 3 କପ୍ ପାଣି ନେବି। କିଛି ସମୟ ପାଇଁ ଛାଡ଼ିଦେବା। ଏଇଟା ଟିକେ ଚିପଚିପା ବାଲା ଶିରା ତିଆରି ହେବ, ଯେମିତି ହାତକୁ ଚିପଚିପ ଲାଗିବ ଟିକେ। ଆପଣ ଗୁଲାବଜାମୁନ ପାଇଁ ଯେମିତି ତିଆରି କରନ୍ତି, ବେଶୀ ୟାକୁ ଫୁଟେଇବାକୁ ପଡ଼ିବନି। ଟିକେ ସମୟ ଫୁଟେଇକି ଯେମିତି ଚିନିଟା ମେଲ୍ଟ ହେଇଯିବ, ତାପରେ ଆଉ 2-3 ମିନିଟ୍ ପାଇଁ ୟାକୁ ଫୁଟେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଫୁଟିଗଲାଣି ଭଲ ଭାବରେ। ବର୍ତ୍ତମାନ ଯେଉଁ ଗୁଜୁରାତି ଗୁଣ୍ଡ ରଖିଥିଲି ତାକୁ ପକାଇଦେଲି। ଯେମିତି ଟିକେ ହାତକୁ ଚିପଚିପା ଲାଗିବ, ଜାଣିବେ ଯେ ଆପଣଙ୍କର ଶିରାଟା ହେଇଯାଇଛି। ହାତରେ ଟିକେ କାଢ଼ିକି ଆପଣ ଏମିତି ଦେଖିପାରିବେ, ହାତକୁ ଟିକେ ଟିକେ ଅଠା ଅଠା ଲାଗିବ ଏମିତି, ବାସ୍ ଟିକେ ଅଠା ଅଠା ଲାଗିବ ହାତରେ। ଦେଖନ୍ତୁ, ତାର କ୍ରିଏଟ୍ ହେବନି, କିନ୍ତୁ ଟିକେ ଅଠା ଅଠା ଲାଗିବ, ସେତିକି କରିବାର ଅଛି। ବର୍ତ୍ତମାନ ଆକୁ ବନ୍ଦ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ମୁଁ ରେଷ୍ଟ ପାଇଁ 15 ମିନିଟ୍ ରଖିଦେଇଥିଲି। ଏଥିରେ ବର୍ତ୍ତମାନ ଆଉ ଟିକେ କ୍ଷୀର ଆଡ଼୍ କରିବା, କାରଣ ଚୁଡ଼ାଟା କ୍ଷୀରଟାକୁ ସୋକ୍ କରି ନେଇଛି। ବର୍ତ୍ତମାନ ଆଉ ଟିକେ ଟିକେ କ୍ଷୀର ଆଡ଼୍ କରିକି ଆକୁ ଭଲ ଭାବରେ ଚକଟି ଦେବା। କ୍ଷୀର ଟିକେ ଟିକେ ଆଡ଼୍ କରିବାକୁ ପଡ଼ିବ, କାରଣ ଚୁଡ଼ାଟା ପୁରା ଡ୍ରାଏ ହେଇଯାଏ କିଛି ସମୟ ରହିଲା ପରେ। ତେଣୁ ଆଉ ଟିକେ କ୍ଷୀର ପକାଇଦେବେ, ଆଉ ହାତରେ ଟିକେ ତେଲ କିମ୍ବା ଘିଅ ଲଗେଇକି ଏମିତି ଗୋଲ ଗୋଲ କରିକି ଯେମିତି ଗୋଲାପଜାମୁନ ପରିକା ରଖିଦେବେ।
ଦେଖାଇ ଦେଉଛି ଆପଣଙ୍କୁ। ଏମିତି ଛୋଟ ବଲ୍ କରିବେ, କାରଣ ଯେତେବେଳେ ଏଇଟା ଶିରାରେ ପଡ଼ିବ, ଏଇଟା ଡବଲ୍ ହେଇଯିବ, କାହିଁକିନା ଏଥିରେ ବେକିଂ ସୋଡ଼ା ପଡ଼ିଛି ଆଉ ଶିରାଟା ସୋକ୍ ହେଲା ମାନେ ଡବଲ୍ ହେଇଯିବ। ତେଣୁ ସାଇଜ୍ ଟିକେ ଟିକେ ଛୋଟ କରିବେ, ବେଶୀ ବଡ଼ କରିବେନି, ମିଡ଼ିୟମ୍ ସାଇଜ୍ କରିବେ। ତାର ଡବଲ୍ ଏଇଟା ହେଇଯିବ, ଏଟା ଅଧିକା ହେବ ଟିକେ, ଏଇଟା ବଡ଼ ହେଇଯିବ। ତେଣୁ ସେଇ ହିସାବରେ ଆପଣ ଗୁଳା କରିବେ। ବେଶୀ ବଡ଼ ହେଲେ ଗୁଲାବଜାମୁନ ଭଲ ବି ଲାଗିବନି ଦେଖିବାକୁ। ସବୁଯାକ ତିଆରି କରିନେଲି। ବର୍ତ୍ତମାନ ଚାଲନ୍ତୁ ଆକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ରିଫାଇଣ୍ଡ ଅଏଲ୍କୁ ଗରମ କରୁଛି। ଗରମ ବେଶୀ କରିବେନି, ହାଲକା ଗରମ ହେଲା ପରେ ଆମେ ଗୁଲାବଜାମୁନ ପକାଇବା, କାରଣ ଯଦି ବେଶୀ ଗରମ କରିଦେବା ତାହେଲେ ସାଙ୍ଗେ ସାଙ୍ଗେ ଏଇଟା ଲାଲ ହେଇଯିବ ଆଉ ଭିତରୁ କଞ୍ଚା ରହିବ। ସେଥିପାଇଁ ହାଲକା ଗରମ ହେଲା ପରେ ତେଲ ଆମେ ଗୁଲାବଜାମୁନ ପକାଇବା। ପକାଇଲା ପରେ ଏଇଟା ଧୀରେ ଧୀରେ ଫ୍ରାଏ ହେବ। ବେଶୀ ହାଇ ଫ୍ଲେମ୍ରେ କରିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ ତ ବହୁତ ବଢ଼ିଆ ହେବ। ଧୀରେ ଧୀରେ ହେବ, କାରଣ ଏକା ସାଙ୍ଗରେ ବି ବହୁତ ଗୁଡ଼ା ପକାଇବେନି। ଏକା ସାଙ୍ଗେ ଯଦି ସବୁ ପକାଇଦେବେ ତାହେଲେ ଗୁଲାବଜାମୁନ ଗୁଡ଼ା ଫାଟିଯିବ। ତେଣୁ ଯେତିକି ଦରକାର ଅଳ୍ପ ଅଳ୍ପ ପକାଇକି ଆମେ ତେଲରେ ମିଡ଼ିୟମ୍ ଫ୍ଲେମ୍ରେ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିନେବା। ଏଇଟା ଧୀରେ ଧୀରେ ହେବ, ତ ଧୀରେ ଧୀରେ ଚାହିଁଲେ ଭିତରେ ଯେଉଁ କଞ୍ଚା ରହିଯାଏ ନା, ସେଟା ଆଉ ରହିବନି। ପୁରା ଭିତର ତକ୍ ବି ଫ୍ରାଏ ହେବ, ବଢ଼ିଆ ଭାବରେ ହେବ। ଦେଖନ୍ତୁ, ବଢ଼ିଆ ଭାବରେ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ପୁରା ବଢ଼ିଆ ଭାବରେ ତାର କଲର୍ ଆସିଗଲାଣି। ବର୍ତ୍ତମାନ ଆକୁ ମୁଁ କାଢ଼ିଦେବି। ସେମିତି ଯେଉଁ ଅଲଗା ଗୁଡ଼ା ଅଛି ତାକୁ ବି ସେମିତି ଫ୍ରାଏ କରିନେବା। ମନେ ରଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ବେଶୀ ହାଇ ଫ୍ଲେମ୍ରେ କରିବେନି। ଆଉ ଧୀରେ ଧୀରେ ହେବ। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ବାହାର କରିଦେବା। କରିନେଲି। ବର୍ତ୍ତମାନ ଚାଲନ୍ତୁ ଶିରାକୁ ଟିକେ ଗରମ କରିଦେବା, କାରଣ ଥଣ୍ଡା ଶିରାରେ ପକାଇବେନି। ଟିକେ ଶିରାକୁ ଗରମ କରିକି ପକାଇଦେବେ, ତାହେଲେ ଏଇଟା ଶିରାଟା ଭିତରୁ ସୋକ୍ ହେଇଯିବ। ବର୍ତ୍ତମାନ ମୁଁ ଶିରାଟାକୁ ଗରମ କରିଦେଲି ଆଉ ତାକୁ ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ଆକୁ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ସୋକ୍ ହେଇଗଲା ଶିରା ଗୁଡ଼ା। 1ରୁ 2 ଘଣ୍ଟା ପରେ ମୁଁ ଆକୁ ଦେଖିଲି, ଏଇଟା ପୁରା ସୋକ୍ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ଚୁଡ଼ାରେ ଗୁଲାବଜାମୁନ ରେଡ଼ି। ମାନେ ଘରେ ଆକୁ ଥରେ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।